ନମସ୍କାର। ଏ ସଂସାରରେ ବହୁ ଧର୍ମ, ଜାତି, ବର୍ଣ୍ଣ ରହିଛନ୍ତି, କିନ୍ତୁ ଏ ସମସ୍ତଙ୍କୁ ଉପରୁ ଉଠି ଦେଖିଲେ ଭଗବାନ ନିତ୍ୟ ସୁନ୍ଦର ସେଇ କେବଳ ଏକ ଏବଂ ଅଦ୍ୱିତୀୟ ଶକ୍ତି। ତାଙ୍କ ଶକ୍ତି ଆଗରେ ଏ ସଂସାର କୌଣସି ଶକ୍ତି ବି ଠିଆ ହେଇପାରେ ନାହିଁ। ତା ଶକ୍ତି ଆଗରେ ସମସ୍ତଙ୍କୁ ହାର ମାନିବାକୁ ପଡ଼େ। ଆମେ ଧର୍ମ ଜାତି ନାଁରେ ଲଢ଼େଇ ଲଢ଼ି ଚାଲିଛନ୍ତି। କିଏ କହୁଛି ଶ୍ରୀରାମ ସର୍ବଶ୍ରେଷ୍ଠ, କିଏ କହୁଛି ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ, କିଏ କହୁଛି ରାଧା ସର୍ବଶ୍ରେଷ୍ଠ, କିଏ କହୁଛି ମହାଦେବ ହିଁ ସର୍ବଶ୍ରେଷ୍ଠ, କିଏ କହୁଛି ମା ଦୁର୍ଗା ହିଁ ସର୍ବଶ୍ରେଷ୍ଠ, କିଏ କହୁଛି ମା ବିରଜା ହିଁ ସର୍ବଶ୍ରେଷ୍ଠ। ସମସ୍ତେ ସର୍ବଶ୍ରେଷ୍ଠ ସର୍ବଶ୍ରେଷ୍ଠ ନାଁରେ ଆମ୍ଭକୁ ସଠିକ୍ ରାସ୍ତା ଦେଖାଉଛନ୍ତି ତ? କ'ଣ ଇଏ ଧର୍ମଶାସ୍ତ୍ର, ପୁରାଣ ବା ଅନ୍ୟ କୌଣସି ଧର୍ମର ଗ୍ରନ୍ଥଶାସ୍ତ୍ର କ'ଣ ଆମକୁ ସଠିକ୍ ରାସ୍ତା ଦେଖାଉଛି ତ? ଯଦି ପୁରାଣ ଶାସ୍ତ୍ରରେ ଲୋକମାନେ 500 ବର୍ଷ, 5000 ବର୍ଷ କି 5 କୋଟି ବର୍ଷ ପୂର୍ବରୁ କିଛି ଲେଖିଦେଇ ଯାଇଛନ୍ତି, କ'ଣ ସେମାନେ ପୂର୍ଣ୍ଣ ସତ୍ୟକୁ ଆମ୍ଭ ନିକଟରେ ପ୍ରକାଶ କରିଛନ୍ତି କି? ଗୋଟେ ଧର୍ମ ବା ଗୋଟେ ପୁସ୍ତକ ଲିପିବଦ୍ଧ କରିଛି ଯେ ରାଜା ଆକବର ଜଣେ ହିନ୍ଦୁର ମିତ୍ର ରାଜା ଥିଲେ, ଯିଏକି ହିନ୍ଦୁକୁ ବହୁତ ମାନୁଥିଲେ। ଆଉ ଗୋଟେ ବହି ଲେଖିଛି ଯେ ହିନ୍ଦୁମାନଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ ମହାରାଜା ଆକବର। ତାହେଲେ କେଉଁଟା ଠିକ୍? କିଏ କହୁଥିଲା ଯେ ରାଜା ଔରଙ୍ଗଜେବ ହିନ୍ଦୁମାନଙ୍କର ବିରୋଧୀ ଥିଲେ, ଆଉ କେହି କହୁଛି ଯେ ସେ ହିନ୍ଦୁମାନଙ୍କର ସପକ୍ଷରେ ଥିଲେ। କୌଣସି ପୁସ୍ତକ ଯିଏକି ସର୍ବଶ୍ରେଷ୍ଠ କହିଛି ଯେ ବ୍ରହ୍ମାକୁ, କେଉଁ ପୁସ୍ତକ କହିଛି କୃଷ୍ଣକୁ, କେଉଁ ପୁସ୍ତକ କହିଛି ଯେ ମହମ୍ମଦକୁ, କିଏ କହିଛି ଯୀଶୁକୁ? ତାହେଲେ ଆମେମାନେ ଭ୍ରମିତ କିପରି ହେଉଛନ୍ତି? କ'ଣ ଏଇ ପୁସ୍ତକ ଆମକୁ ସଠିକ୍ ରାସ୍ତା ଦେଖେଇଛି କି? କେଉଁ ପୁସ୍ତକ ଲେଖିଛି ଯେ ଗୋଟେ ମାନବକୁ ଆଉ ଗୋଟେ ମାନବ ହତ୍ୟା କଲେ, ଗୋଟେ ଧର୍ମର ମାନବକୁ ଅନ୍ୟ ଧର୍ମର ମାନବ ହତ୍ୟା କଲେ ସେ କାଳେ ମୁକ୍ତି ପାଇଯାଏ, ଜନ୍ନତ ଚାଲିଯାଏ? କ'ଣ ଏହା ସମ୍ଭବ କି? ନିଜକୁ ପ୍ରଶ୍ନ କରନ୍ତୁ। ମୁଁ ଯଦି ଗୋଟେ ଜୀବକୁ ହତ୍ୟା କରେ, କ'ଣ ମୁଁ ମୁକ୍ତି ପାଇଯାଇପାରିବି? ଯଦି ମୁକ୍ତି ପାଇଯାଇପାରିବି, ତାହେଲେ ମାନବକୁ ହତ୍ୟା କରିକି କାହିଁକି ମୁଁ ଛେଳିକି ହତ୍ୟା କରି ମୁକ୍ତି ପାଇବିନି? ମୁଁ କାହିଁକି ଗୋଟେ ଷଣ୍ଢକୁ ହତ୍ୟା କରି ମୁକ୍ତି ପାଇବିନି? ମୁଁ କାହିଁକି ଗୋଟେ ଗାଈକି ହତ୍ୟା କରି ମୁକ୍ତି ପାଇବି? ଗୋଟେ ମେଣ୍ଢାକୁ ହାଣିକି ମୁଁ ଯଦି ମୁକ୍ତି ପାଇବି, ମୁଁ କାହିଁକି ଗୋଟେ ଘୁଷୁରିକି ହାରିକି ମୁକ୍ତି ପାଇବିନି? ବିଚାର କରନ୍ତୁ। ନିଜେ କେମିତି ବଞ୍ଚିବ ତାହାର ବର୍ତ୍ତମାନ ଆବଶ୍ୟକତା ପଡ଼ିଛି ଜାଣିବାର। ବର୍ତ୍ତମାନ ଭାଇ ଭାଇ ମଧ୍ୟରେ ଲଢ଼େଇ, ଜାତି ଜାତି ମଧ୍ୟରେ ଲଢ଼େଇ, ଧର୍ମ ଧର୍ମ ମଧ୍ୟରେ ଲଢ଼େଇ, ବର୍ତ୍ତମାନ ସବୁଆଡ଼େ ଲଢ଼େଇ ହିଁ ଲଢ଼େଇ। କାହିଁକି ଲଢ଼େଇ? କାରଣ ଏ ସଂସାରରେ ଭଗବାନ ତ ଆମ ନିମିତ୍ତ କୌଣସି ସଂସାଧନର କମି କରିନାହାନ୍ତି। ଆମକୁ ଲାଳନ ପାଳନ ହେବା ନିମିତ୍ତ ସବୁକିଛି ସୃଷ୍ଟି କରିଛନ୍ତି। କିନ୍ତୁ ଆମେ ଆମ ଭିତରେ ଲଢ଼େଇ କାହିଁ କରୁଛନ୍ତି? ବର୍ତ୍ତମାନ ଆମେ କେହି କାହାକୁ କାହିଁକି ମାନିବାକୁ ପ୍ରସ୍ତୁତ ନୁହଁ? କାହିଁକି ଏ ସମାଜରେ କେବଳ ମୌଜ ମଜଲିସ୍ ବା ସୌଖିନ ହିଁ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି? କାହିଁ ଧର୍ମଶାସ୍ତ୍ର ଶ୍ରେଷ୍ଠ ସ୍ଥାନ ଅଧିକାର କରିନି? କାହିଁ ଲୋକମାନେ ପାଞ୍ଚ ଜାଗାରେ ଠୋକର ଖାଇଲା ପରେ ଧର୍ମ ଆଡ଼କୁ ମୁହାଁଉଛନ୍ତି ବା ଭଗବାନଙ୍କ ଆଡ଼କୁ ମୁହାଁଉଛନ୍ତି? ସେତେ ଦିନ ପର୍ଯ୍ୟନ୍ତ ନିଜକୁ ଆମେ ଭଗବାନ ବୋଲି ଡିକ୍ଲେୟାର କରିଦେଉନାହାନ୍ତି କାହିଁକି? ଆମେ ଯେତେ ଦିନ ପର୍ଯ୍ୟନ୍ତ ଠୋକର ଖାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଭାବୁଛନ୍ତି ଆମେ ନିଜେ ହିଁ ଭଗବାନ। ତେଣୁ ଆମେ ବି କାହାକୁ ମାନିବାକୁ ଆବଶ୍ୟକତା ନାହିଁ। ନା ସେ ଭାଇ ହଉ, ବଡ଼ ବାପା ହଉ, ଭାଉଜ ହଉ, ସେ ଯିଏ ବି ହଉ, ଆମେ ମାନିବାକୁ ପ୍ରସ୍ତୁତ ନୁହଁ। କାହିଁକି ନା ଆମ ପାଖରେ ପଇସା ଅଛି, ଆମ ପାଖରେ ଚଳିବା ପାଇଁ ସବୁ କିଛି ଅଛି, ଆମ ଦେହ ଖରାପ ହେଇନି। ଯେତେ ଦିନ ପର୍ଯ୍ୟନ୍ତ ଦେହ ଖରାପ ହେଇନି ବା ଦେହ ଖରାପ ହେଲେ ଡକ୍ଟରଠୁ ଔଷଧ ଖାଇକି ଆମେ ଯଦି ଭଲ ହେଇଯାଇଛନ୍ତି, ତାହେଲେ ଆମେ ଭଗବାନ ପାଖକୁ ଯିବାକୁ ଆବଶ୍ୟକତା ପଡ଼ୁନାହିଁ। ଯେତେବେଳେ ଆମେ ଠୋକର ଖାଉଛନ୍ତି, ଦେଖୁଛନ୍ତି କୌଣସି ସାଇନ୍ସ ବି ଆମକୁ ପାରୁନି, ଆମେ ସେଠି ଭଲ ହେଇପାରୁନାହାନ୍ତି ବା ଆମର ରୋଗର ନିରାକରଣ ହେଇପାରୁନି ବା ଆମେ ଯେଉଁ କଷ୍ଟ ପାଉଛନ୍ତି ସେ କଷ୍ଟର ନିଦାନ ହେଇପାରୁନି, ସେତେବେଳେ ଆମେ ଭଗବାନଙ୍କ ଆଡ଼କୁ ମୁହଁଉଛନ୍ତି।
ଠୋକର ଖାଇଲେ ଭଗବାନ, ଠୋକର ନ ଖାଇଲେ ଆମେ ହିଁ ଶ୍ରେଷ୍ଠ। କାହିଁକି ଏପରି? କାହିଁକି ନା ବର୍ତ୍ତମାନ ଆମ ପାଖରେ ଖାଲି ସମୟ ବହୁତ, ଆମ ପାଖରେ ଖାଲି ସମୟ ବହୁତ, କାମ କରିବାକୁ ଆମ ପାଖରେ କିଛି ନାହିଁ, କାର୍ଯ୍ୟ କରିବାକୁ ଆମ ପାଖରେ କିଛି ନାହିଁ। ଆଗରୁ ଥିଲା, ଆଜକୁ 50-60 ବର୍ଷ ତଳକୁ ପଳାନ୍ତୁ, ଏଭଳି ଖୁନ ଖରାବା ନଥିଲା। କାହିଁକି ନଥିଲା ନା ସେତେବେଳେ ସଂସାଧନର ଅଭାବ ଥିଲା। ଆମେ ଖଟିକି ଖାଉଥିଲେ, ବିଲରେ ଖଟୁଥିଲେ, ହଳ କରୁଥିଲେ ଏବଂ ଖାଉଥିଲେ। ଆଜି ଆମର ଖଟିବାର ଆବଶ୍ୟକତା ନାହିଁ, ଆମକୁ ଜମିବାଡ଼ି ବିକିକି ଖାଇବାର ଆବଶ୍ୟକତା ଚାଲିଛି। ବର୍ତ୍ତମାନ ଜମିବାଡ଼ି ବିକିକି ଆମେ ଖାଉଛନ୍ତି। ଆମ ଦେଶରେ ଯେଉଁ ଖଣିଜ ପଦାର୍ଥ ରହିଛି ବା ତେଲର ଖଣି ରହିଛି, ତାକୁ ଖାଲି ବିକିକି ଆମେ ଚଳୁଛନ୍ତି। ସେଇ ପଇସାରେ ଆମେ ବର୍ତ୍ତମାନ ମାଗଣା ଖାଇ ଚାଲିଛନ୍ତି। କେତେ ଦିନ ଆମେ ଚଳିବା? ଆମ ଆଗାମୀ ପିଢ଼ି ଉପରେ ଯେଉଁ କଷ୍ଟ ଲଦି ଲଦି ଆମେ ଯାଉଛନ୍ତି, ଆଗ ପିଢ଼ି କ'ଣ କରିବ ସେ ସମ୍ବନ୍ଧରେ ଆମେ ଚିନ୍ତା କରିଛନ୍ତି? ଥରୁଟିଏ ଚିନ୍ତା କରିଛନ୍ତି ନା? ଆମେ କେବଳ ଚିନ୍ତା କରନ୍ତି ବର୍ତ୍ତମାନ ଆମେ ତ ମାଗଣାରେ ଖାଇବାକୁ ମିଳିଗଲା, ଆମକୁ ତ କିଛି କଷ୍ଟ କରିବାକୁ ପଡ଼ିଲାନି। ଯଦି ଆମ ଦିମାଗ ଫ୍ରି ରହିଲା ବା ଆମେ ଫ୍ରି ରହିଲେ, ତାହେଲେ ଚିନ୍ତା କ'ଣ କରିବା? କାହାରି ତ ମଙ୍ଗଳ ଚିନ୍ତା କରିପାରିବାନି, ଅମଙ୍ଗଳ ଚିନ୍ତା କରିବା। ଆମେ ଆମର ବିନମ୍ର ପ୍ରଣାମ ଜଣାଇବୁ ସେ ମହାନ ବ୍ୟକ୍ତିତ୍ୱ, ଏ ସଂସାର ବା ଆମ ଭାରତ ପ୍ରଦେଶ ନୁହେଁ, ଏ ସଂସାରରେ ବିରାଟ ଉଦାହରଣ ସୃଷ୍ଟି କରିଥିବା ଶ୍ରୀ ରତନଜୀ ଟାଟାଙ୍କୁ, ଯିଏକି ଆମ୍ଭ ପାଇଁ ଏକ ଉଦାହରଣ। ଆମ୍ଭେ ତାଙ୍କୁ ବହୁତ ଭଲ ପାଉ। ସତ୍ୟର ମଣିଷ ସେ। ସେ ଚାହେ ବିଜନେସ୍ ପାଇଁ କିଛି ବି କରିଥାନ୍ତି, କିନ୍ତୁ ତାଙ୍କର ପରିବାର ଏ ସଂସାର ନିମିତ୍ତ ଯାହା କରିଛନ୍ତି ତାହା ଅବିସ୍ମରଣୀୟ। ଲକ୍ଷ ଲକ୍ଷ କୋଟି ଟଙ୍କା ପାଣି ଭରି ସେ ଲୋକଙ୍କ ନିମିତ୍ତ ସେବାରେ ଲଗେଇଛନ୍ତି। ସେ କେବେ ଭାବି ନାହାନ୍ତି ଯେ ମୁଁ ଗୋଟେ ନୂତନ ରାଷ୍ଟ୍ର ଗଠନ କରିଦେବି। ତାଙ୍କ ଭଳି ମହାନ ଚିନ୍ତାଧାରା ଲୋକ ବିରଳ। ଆମ୍ଭେ ତାଙ୍କର ନୀତି ଆଦର୍ଶରେ ସବୁବେଳେ ଅନୁପ୍ରାଣିତ ହେଇଥାଉ। ଆମେ ବି ତାଙ୍କୁ ବହୁତ ଭଲ ପାଉ, କାରଣ ଏ ସଂସାରରେ ମାନବ ଜାତିକି ଭଲ ପାଉଥିବା ଲୋକଙ୍କୁ ଆମେ ବହୁତ ଭଲ ପାଉ। ଆମେ ରତନଜୀ ଟାଟାକୁ ବିନମ୍ର ପ୍ରଣାମ ଜଣାଇବୁ। ଆପଣ ଜଣେ ମହାନ ବ୍ୟକ୍ତିତ୍ୱ, ଆପଣଙ୍କ ସ୍ଥାନ ମହାନ। ଆପଣଙ୍କ ଦ୍ୱାରା ଦେଇଥିବା ଅର୍ଥ ବା ଆପଣ ଯେଉଁ ଅର୍ଥ ଦାନ କରିଛନ୍ତି, ସେ ଅର୍ଥ କେଉଁ ଜାତି କେଉଁ ଧର୍ମକୁ ଯାଇନି, ସେ ସମୂହ ସ୍ୱାର୍ଥ ନିମିତ୍ତ ଖର୍ଚ୍ଚ କରାଯାଇଅଛି। ତେଣୁ ଆପଣ ମହାନ ହେଇଯାଇଛନ୍ତି। ତେଣୁ ଏ ସଂସାରରେ ଯେଉଁମାନେ ବି ଦାନ ଧର୍ମ କରୁଛନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ଧର୍ମ କେନ୍ଦ୍ରିକ ବା ଜାତି କେନ୍ଦ୍ରିକ ହୋଇ ଦାନ କରିବାର ଅର୍ଥ କିଛି ନାହିଁ। ମୁଁ ଗୋଟେ ରକ୍ତ ଦାନ କରୁଛି, ସେ ରକ୍ତ କାହା ଦେହରେ ଲାଗିବ ମୋତେ ଜଣା ନାହିଁ। ତାଠୁ ମହାନ ଦାନ କିଛି ନାହିଁ ଏ ସଂସାରରେ। ତେଣୁ ଆମେ ଯଦି କରିପାରିବା ତ ଦାନ ନିଶ୍ଚିତ କରିବା। ଆମେ ଯଦି କରିପାରିବା କାହା ମୁଠରେ, କାହା ମୁଖରେ ଟିକିଏ ଖାଦ୍ୟ ଦେଇପାରିବା, ଯାହାର ଦରକାର ଅଛି, ଆବଶ୍ୟକତା ଅଛି, ସେ ଯଦି ସେ ପୋଜିସନରେ ନାହିଁ, ତା ଦେହରେ କଷ୍ଟ ଅଛି, ଶରୀରର ପୀଡ଼ା ଅଛି, ସେ କାମ କରିପାରୁନାହିଁ, ତାର ଖାଦ୍ୟର ଆବଶ୍ୟକତା ଅଛି, ତାକୁ ଖାଦ୍ୟ ଦେଇଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେ ଖଟି ପାରିବ, ଯେ କାମ କରିପାରିବ, ଯେ କର୍ମ କରିପାରିବ, ସେଭଳି ଲୋକକୁ ଯଦି ଆପଣ ଖାଇବାକୁ ଦେଉଛନ୍ତି ମାଗଣାରେ, ତାହେଲେ ଆମେ ଭୁଲ କରୁଛନ୍ତି।